ଆସନ୍ତା 17 ତାରିଖରେ ଭୁବନେଶ୍ୱର ଜନତା ମଇଦାନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍ଯ୍ୟକ୍ରମରେ ଲକ୍ଷାଧିକ ମହିଳାଙ୍କୁ ସାମିଲ କରିବାକୁ ବିଜେପିର ପ୍ରସ୍ତୁତି। ପ୍ରତି ନିର୍ବାଚନ ମଣ୍ଡଳୀରୁ ଆସିବେ ମହିଳା। ପ୍ରତି ବ୍ଲକରେ ମଧ୍ୟ 5000 ମହିଳାଙ୍କୁ ନେଇ ହେବ କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣକୁ ସେହି କାର୍ଯ୍ୟକ୍ରମରେ ଏଲ୍ଇଡି ମାଧ୍ୟମରେ ଦେଖାଯିବାର ବ୍ୟବସ୍ଥା କରାଯିବ। ସେପରି ବିଜେପି ସରକାର 100 ଦିନ ପୂର୍ତ୍ତିକୁ ମଧ୍ୟ ଭବ୍ୟ ଭାବେ ପାଳନ କରାଯିବ। ରାଜ୍ୟସ୍ତରରେ ଏକ ବଡ଼ ସଭା ସହ ସବୁ ଜିଲ୍ଲାରେ ଆୟୋଜନ ହେବ ଏହି କାର୍ଯ୍ୟକ୍ରମ। ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏ ସମ୍ପର୍କରେ ନିଷ୍ପତ୍ତି ହୋଇଛି। ସେହିପରି ପ୍ରତି ନିର୍ବାଚନ ମଣ୍ଡଳୀରେ ଲକ୍ଷେ ସଦସ୍ୟ ଏବଂ ପ୍ରତି ବୁଥରେ 3 ଜଣ ସକ୍ରିୟ ସଦସ୍ୟ କରିବାକୁ ଦଳୀୟ ନେତାଙ୍କୁ ଟାସ୍କ ଦିଆଯାଇଛି। ବିଜେପି ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସବୁ ମନ୍ତ୍ରୀ, ପ୍ରଭାରୀ ଏବଂ ବିଧାୟକମାନେ ଯୋଗ ଦେଇଥିଲେ। ରାଜ୍ୟ ବିଜେପିର ସଦସ୍ୟତା ଅଭିଯାନକୁ ଜୋରଦାର କରିବା ସହିତ ସୁଭଦ୍ରା ଯୋଜନା ଶୁଭାରମ୍ଭ କାର୍ଯ୍ୟକ୍ରମକୁ ସଫଳ କରିବା ନେଇ ବୈଠକରେ ଆଲୋଚନା ହୋଇଥିଲା।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିନରେ 17 ତାରିଖ ଦିନ ଆମର ସୌଭାଗ୍ୟ, ସେ ଓଡ଼ିଶା ଆସିବେ ଏବଂ ଆମର ନିର୍ବାଚନୀ ପ୍ରତିଶ୍ରୁତି ଅନୁସାରେ ଯେଉଁ ସୁଭଦ୍ରା ଯୋଜନା ଆମେ ଆଜି ବ୍ୟାପକ ପ୍ରଚାର ପ୍ରସାର ଆପଣଙ୍କ ମାଧ୍ୟମରେ ହେଉଛି, ତାକୁ ମାନ୍ୟବର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଉପସ୍ଥିତିରେ ସୁଭଦ୍ରା ଯୋଜନା ଲଞ୍ଚିଂ ପ୍ରୋଗ୍ରାମ ହେବ। ତ ମ୍ୟାକ୍ସିମମ୍ ଲୋକ ଏଠି ସାମିଲ ହେବେ, ମହିଳା ବିଶେଷ କରି ସାମିଲ ହେବା ପାଇଁ ସୁବ୍ୟବସ୍ଥା କରାହେଉଛି। ପାଖାପାଖି ଲକ୍ଷେରୁ ଉର୍ଦ୍ଧ୍ୱ ମହିଳା ଏଠି ସମାଗମ ହେବାର ବ୍ୟବସ୍ଥା କରାଯାଉଛି ଏବଂ ଆମେ ତାକୁ ଭବ୍ୟ ଢଙ୍ଗରେ କେମିତି ପାଳନ କରିବୁ, ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିନ, ତା ସହିତ ସୁଭଦ୍ରା ଯୋଜନା ଲଞ୍ଚ ହେବ, ତାକୁ ଆମେ ବ୍ୟାପକ ପ୍ରସ୍ତୁତି କରୁଛୁ।
ଆମର ପ୍ରତି ବୁଥରୁ 3ଟି ଆକ୍ଟିଭ ମେମ୍ବର କରାଯିବ। ପ୍ରତି ଆକ୍ଟିଭ ମେମ୍ବର ହେବାକୁ ହେଲେ 100 ଜଣ ମେମ୍ବରସିପକୁ କରିବାକୁ ପଡ଼ିବ। ସେଥିପାଇଁ ସେଠି 3 ଜଣ କରିଲେ ଆକ୍ଟିଭ। ଆମର ଟାର୍ଗେଟ ରହିଛି ପ୍ରତି କନଷ୍ଟିଟ୍ୟୁସନ୍ 1 ଲାଖ ମେମ୍ବରସିପ୍, ପ୍ରତି କନଷ୍ଟିଟ୍ୟୁସନ୍ 1 ଲାଖ ମେମ୍ବରସିପ୍ ରହିବ। ତା ସହିତ ଆମର କାର୍ଯ୍ୟକର୍ତ୍ତାମାନେ ଯେଉଁଠି ରହୁଛନ୍ତି ସିଏ ବି ମେମ୍ବରସିପ୍ ଡ୍ରାଇଭ୍ କରିବେ। ତା ସହିତ ଆମର ହାଟ ହଉ କି ସ୍କୁଲ କଲେଜ ହଉ, ସେଠି ମଧ୍ୟ କ୍ୟାମ୍ପ କରିକିନି ମେମ୍ବରସିପ୍ ଡ୍ରାଇଭ୍ ଚାଲୁ ରହିବ।